ଏ କଣ ଚାଲିଛି?
ରୁଟି କରୁଛି ପରା, ଦେଖୁଛ ପୁଣି ପଚାରୁଛ।
କଣ ହେଲା କି? ଏମିତି କଣ ରାଗିକି ଫଁ ଫଁ ହଉଛ?
କଣ ଫଁ ଫଁ ହେଲି? ଆଜି କି ଡେ?
ଆଜି ଟ୍ୟୁଜଡେ।
ଆଜି ଟ୍ୟୁଜଡେ?
ଆଉ କି ଡେ?
ଆଜି ଟେଡି ଡେ। ମୁଁ ନିଜେ କହିଥିଲି ତମେ ଗୋଟେ ଟେଡି ଆଣିକି ଆସିବ ବୋଲି, ଦେଖିଲା ବେଳକୁ ଆଣିକି ଆସିନ।
ଆଣିଛି ନା ଆଉ।
ଆଣିଛ?
ହୁଁ।
କାଇଁ?
ଦେଖିବ ଟେଡି?
ହୁଁ।
ଏଇଟା।
ଏଇଟା ଟେଡି ନା ଚାବି ରିଙ୍ଗ?
ଏଇଟା ଟେଡି ନୁହଁ?
ନା।
ଆଉ ଗୋଟେ ଆଣିଛି। ଟେଡି ଦରକାର ପା?
ହଁ।
ନିଅ।
ଏଇଟା ବା ପୁରୁଣାଟା।
ମୁଁ ତାକୁ ଡ୍ରାଇ ୱାଶ କରିକି ନୂଆ ଡ୍ରେସ୍ ପିନ୍ଧିକି ଆଣିଛି। ଏଇ ଯୋଉ ଟାଇଟା ସେ ପିନ୍ଧିଛି, ଏଇଟା ନୂଆଟା।
ଥାଉ, ମୋ ଦରକାର ନାହିଁ।
ପଳଉଛ କଣ? ପଳଉଛ କଣ? ଲୋକ ଅନେଇଛନ୍ତି, କଣ ଆଜି ରାତିରେ ଆଇଟମ ହବ କୁହ।
ନିଅ।
ଏଇଟା ଗ୍ରୀନ ଗ୍ରୀନ ଦେଖାଯାଉଛି, ଏଇଟା କି ତରକାରୀ?
ଏଇଟା ଶବର ରାଜାଙ୍କ ଘରୁ ଆଣିଥିବା ଶିମ୍ବରାଇ।
ଶିମ୍ବରାଇ କରିବା ପାଇଁ ପ୍ରଥମେ ଶିମ୍ବଗୁଡ଼ିକୁ ଭଲ ଭାବରେ ଧୋଇ ଶିମ୍ବ ଆଉ ଆଳୁକୁ କାଟି ଦେଇଥିଲି। କଡ଼େଇରେ ନେଲି ସୋରିଷ ତେଲ, ଶୁଖିଲା ଲଙ୍କା, ଫୁଟଣ ଆଉ ପିଆଜ। ସେଥିରେ କଟା ହୋଇଥିବା ଶିମ୍ବ ଆଉ ଆଳୁକୁ ପକେଇ ସେଥିରେ ଦେଲି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ। ତାକୁ କିଛି ସମୟ ସିଝିବା ପାଇଁ ଢାଙ୍କିଦେଲି। 8ରୁ 10 ମିନିଟ୍ ପରେ ସେଥିରେ ମିଶେଇ ଦେଇଥିଲି ସୋରିଷ ବଟା, ମାନେ ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କାର ପେଷ୍ଟ। କିଛି ସମୟ ଘୋଡ଼େଇ ରଖିଲା ପରେ ବିଲାତିକୁ କାଟି ସେଥିରେ ପକେଇ ଦେଇ ପୁଣି ଘୋଡ଼େଇ ଦେଇଥିଲି। 5 ମିନିଟ୍ ପରେ ରେଡି ହେଇଗଲା ଶିମ୍ବରାଇ। ଧଣିଆ ପତ୍ର ଦେଇ ଖାଇବାକୁ ବାଢ଼ି ଦେଇଥିଲି। ରହିଲି, ନମସ୍କାର।